ମନା କଲୁ ଯେ ସେ ହବନି। ତମ କଥା ପଡ଼ିଥିଲା କୋଉ ଦିନ କହିଲ, ଯୋଉଦିନ ଆମର କରୁଥିଲୁ।
5000 ଦବୁ ମାନେ 5000 ଦେଇକି ଗୋଟେ ଟୋପି ନା।
ଅଛି ହଁ।
ଟେକିଲା ବେଳକୁ ଲୋକ ଗୋଟେ ଗୋଟେ କହୁଛନ୍ତି।
ବର୍ତ୍ତମାନ ପୁରୀରେ ପ୍ରଚଣ୍ଡ ରୌଦ୍ରତାପ ହେଉଛି, ସେଥିପାଇଁ ସ୍କୁଲ କଲେଜ ମଧ୍ୟ ଛୁଟି ହେଇଛି। ଏ ସମୟରେ କିନ୍ତୁ ଯେଉଁମାନେ ଅଫିସ୍ ଯାଉଛନ୍ତି କିମ୍ବା ପଥଚାରୀ ଯାଉଛନ୍ତି, ସେମାନଙ୍କୁ ଯେତେବେଳେ ଏଇ ଶୀତଳ ବାମ୍ଫ ଚିକିତ୍ସା ଦିଆଯାଉଛି, ବହୁତ ଭଲ ଲାଗୁଛି ଆମମାନଙ୍କୁ। କାହିଁକିନା ସାଧାରଣତଃ ଲୋକମାନେ ଖରାରେ ଅବଢ଼ା ତୋରାଣି ବାଣ୍ଟିଥାନ୍ତି, ପାଣି ବାଣ୍ଟିଥାନ୍ତି, କିନ୍ତୁ ଯେଉଁ ଶୀତଳତା ମିଳିବା କଥା ତାଙ୍କୁ, ସେଇଟା ଏଇଠି ହିଁ ଆମକୁ ମିଳୁଛି। ସେମାନେ ବହୁତ ଭଲ ଭାବରେ ଥଣ୍ଡା ପାଣି ସହିତ ଆପଣମାନଙ୍କ ଟାୱେଲରେ ମୁହଁ ସଫା କରୁଛନ୍ତି, ତା ସହିତ କୁଲିଂ ପାଉଡ଼ର ଦେଉଛନ୍ତି, ଆଉ ଯେଉଁଟା ଗୋଟେ ବହୁତ ମାନେ ଭଲ ଲାଗୁଛି। ଆଉ କିଛି ସମୟ ଏଇଠି ବସିଗଲେ ମାନେ ମନଟା ବି ବହୁତ ଥଣ୍ଡା ହେଇଯାଉଛି। ବିଶେଷ ଭାବରେ ଏଇ ଅନୁଷ୍ଠାନ ତରଫରୁ ପୁରୀରେ ଏଇ ସମୁଦ୍ରକୂଳ ଅଞ୍ଚଳ ଯେଉଁଠି ବହୁତ ଭିଡ଼ ଥାଏ, ବହୁତ ପଥଚାରୀ ଯାଆନ୍ତି, ପର୍ଯ୍ୟଟକମାନେ ଆସନ୍ତି, ସେଇ ଜାଗାରେ ପ୍ରାୟ ଦୀର୍ଘ 20 ବର୍ଷ ହେଲା ବ୍ୟବସ୍ଥା ସେମାନେ କରୁଛନ୍ତି। ଏବଂ ଅନ୍ୟ ଜାଗାରେ ଯେମିତି ଖାଲି ତୋରାଣି ବାଣ୍ଟୁଛନ୍ତି କିମ୍ବା ପାଣି ବାଣ୍ଟୁଛନ୍ତି, କିନ୍ତୁ ଏଇ ଯେଉଁ ଶୀତଳ ବାମ୍ଫ ଚିକିତ୍ସା କେବଳ ଏଇ ଜାଗାରେ ହିଁ ମିଳେ। ସେଥିପାଇଁ ବହୁତ ଲୋକ ମଧ୍ୟ ଆସନ୍ତି, ଆମେ ମଧ୍ୟ ଆସୁ। ଆଉ ଏଠି ଯେଉଁ ବାମ୍ଫ ଚିକିତ୍ସା ସେମାନେ ଦେଉଛନ୍ତି ଶୀତଳ ଭାବରେ, ତାଙ୍କର ହାଇଜେନିକ୍ ମେଣ୍ଟେନ୍ ମଧ୍ୟ କରୁଛନ୍ତି, ସେଥିପାଇଁ ଅନୁଷ୍ଠାନକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଏଇଟା ଅତି ସୁନ୍ଦର ପଦକ୍ଷେପ ଆମର ବଡ଼ ଭାଇ ପଦ୍ମନାଭ ତ୍ରିପାଠୀ ଭାଇ ପଦିଆଇ, ଯାହାକୁ ଆମେ ଶ୍ରଦ୍ଧା ଡାକୁ। ଆପଣ ଚିନ୍ତା କରନ୍ତୁ, ଯେଉଁ ଭଳିଆ ଟେମ୍ପରେଚର, ମାନେ ଯେଉଁ 44 ଡିଗ୍ରୀ 46 ଡିଗ୍ରୀ ଟେମ୍ପରେଚରରେ ଲୋକ ପଦାକୁ ବାହାରିବାକୁ ମାନେ 10 ଥର ଭାବନ୍ତି, ସେଭଳି ଟେମ୍ପରେଚରରେ ପଦିଆଇ ମାନେ ଏଇଟା ଏତେ ଗରମ ଟେମ୍ପରେଚରରେ ବାହାରକୁ ଆସିକିରି ସେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଅପ୍ ଟୁ ଯେପର୍ଯ୍ୟନ୍ତ ତାତି ରହୁଛି ସେ ପର୍ଯ୍ୟନ୍ତ ପ୍ରତିଟି ଲୋକକୁ ଏମିତି ଶୀତଳ ବାମ୍ଫ ଦେଇକିରି ଏ ଗରମରେ ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରନ୍ତି। ଆଉ କେବଳ ଏଇଟା ବାମ୍ଫ ବି ନ ଦେଇକି ମାନେ ବଢ଼ିଆ ପୁରା ଦେଖନ୍ତୁ ଆପଣ, ସେ କ୍ଲିନନେସ୍ ହାଇଜିନ୍ ମେଣ୍ଟେନ୍ କରିକିରି ଆଉ ପୁରା ଟିକିନିକି ଜିନିଷଟାକୁ ସେ ମେଣ୍ଟେନ୍ କରିକି ଯେଉଁ ଦେଉଛନ୍ତି, ଏଇଟା ଅତ୍ୟନ୍ତ ମାନେ ସୁଖଦ ଜିନିଷ। ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଏତିକି କାମନା କରିକି ମୋ ଭାଇ ବଡ଼ ଭାଇଙ୍କୁ ଏମିତି ଆଶୀର୍ବାଦ ରଖିଥାନ୍ତୁ, ସୋ that କି ସେ ଆଗକୁ ଏମିତି ତାଙ୍କର ଯେଉଁ ନିସ୍ୱାର୍ଥ ଭାବରେ ସେବାଟା ତାଙ୍କର ଜାରି ରଖନ୍ତୁ।
ଇଏ ଶୀତଳ ବାମ୍ଫ 22 ବର୍ଷ ହେଲାଣି ଚାଲିଲାଣି। ବରଫ ଆଉ ଅଗୁରୁ, ଚନ୍ଦନ, କର୍ପୂର ସବୁ ପଡ଼ିକିରି ତା ଦେହରେ ଟାୱେଲ୍ ଥୁଆ ହୁଏ। ଯେଉଁ ପଥଚାରୀମାନେ ଆସନ୍ତି, ତାଙ୍କୁ ଗୋଡ଼ ହାତ ପୋଛାପୋଛି, ମୁହଁ ଫୁହଁ ପୋଛାପୋଛି କରାହେଇକି ତାପରେ ଅଗୁରୁ ପାଉଡ଼ର, ସେଣ୍ଟ ଫେଣ୍ଟ ପଡ଼େ, ଟଙ୍କ ତୋରାଣି ଦିଆ ହୁଏ। ଏ ଆମର 22 ବର୍ଷ ତଳେ ଆମେ ଛକରେ ଖଟି କରୁଥିଲୁ, ଖଟିରୁ ଏଇଟା ସୃଷ୍ଟି ହେଇଗଲା। ଆଉ ଲୋକଙ୍କୁ ଦେଖିକି ଲୋକ ସବୁ ପଥଚାରୀ ଗୁଡ଼ାକ ଯାଉଛନ୍ତି ଯାହା। ତାପରେ ଏ ଟଙ୍କ ତୋରାଣି ଆମର ପୁରୀର ଗୋଟେ ଟ୍ରାଡ଼ିସନ୍। ଲୋକଙ୍କ ଅନୁଭୂତି ସଦାବେଳେ ଲୋକ ପୁରା ନାଁ ଦେଲେ ଶାନ୍ତି, ଓହୋ ଶାନ୍ତି। ଆମ ଅନୁଷ୍ଠାନ ନାଁ ସବୁ ଲୋକ କରିଛନ୍ତି। ସଂସ୍ଥା ସେମିତିଆ ଯେ ମହାପୁରୁ ଚଲାଉଛନ୍ତି, କେଉଁଠୁ ଆଉଛି କ'ଣ ହେଉଛି ସେ କିଛି ଠିକଣା ନେଇ ଚାଲିଛି ସେମିତି। ସବୁ ଏଇଠି ଆସି ପହଞ୍ଚୁଛି, ଯାହା ଦରକାର ସବୁ ଏଇଠି ପାଖରେ ଆସି ପହଞ୍ଚୁଛି। ସବୁ ବେଶୀ ହେଲା ମୋ ସାଙ୍ଗମାନେ, ତାକୁ ଚଲାଉଛନ୍ତି। 22 ବର୍ଷ ହେଲାଣି, ଯାହା ଯାହା ଦେଖୁଛନ୍ତି କ'ଣ କ'ଣ ନାହିଁ ସେ ଆଣିକି ଥୋଇ ଦେଇକି ଯାଉଛନ୍ତି।
ଦିନକୁ କେତେ ଲୋକ ପ୍ରାୟ ଆସନ୍ତି?
200-300 ଲୋକ ଆସୁଛନ୍ତି।